ନିଜେ ଜନ୍ମରୁ ଭିନ୍ନକ୍ଷମ, ଅଧା ବାଟରେ ସ୍ତ୍ରୀ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ତଥାପି ଜୀବନ ଯୁଦ୍ଧରେ ହାରିନଥିଲେ କଟକର ପରମାନନ୍ଦ ଆଇଚ। ଟେଲରିଂ କାମ କରି ପରିବାରର ବୋଝ ଉଠାଇଥିଲେ। ଆଉ ନିଜର ଏକମାତ୍ର ଝିଅକୁ ଓଡ଼ିଶୀ ନୃତ୍ୟ ଶିଖାଇବା ଭାରତର ଜଣେ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ପରିଚୟ ସୃଷ୍ଟିରେ ସହାୟତାର ହାତ ବଢ଼ାଇଛନ୍ତି।
କଟକ ଫ୍ରେଣ୍ଡସ୍ କଲୋନୀରେ ରହନ୍ତି ପରମାନନ୍ଦ ଆଇଚ। ଜନ୍ମରୁ ପରମାନନ୍ଦ ପୋଲିଓଗ୍ରସ୍ତ। ଗୋଟିଏ ଗୋଡ଼ ପୋଲିଓଗ୍ରସ୍ତ ହୋଇଥିବା ବେଳେ ଅନ୍ୟ ଗୋଡ଼ରେ ଲାଗିଛି କୃତ୍ରିମ ଅଙ୍ଗ। ଏହା ସହ ଦାରିଦ୍ର୍ୟତା ଥିଲା ପରମାନନ୍ଦଙ୍କ ଚିର ସହଚର। ଏଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପତ୍ନୀଙ୍କ ସହଯୋଗରେ ଟେଲରିଂ କାମ କରି ପରିବାର ଚଳାଉଥିଲେ ପରମାନନ୍ଦ। ଏହା ସହ ଝିଅ ଭାଗ୍ୟଶ୍ରୀଙ୍କୁ ଓଡ଼ିଶୀ ନୃତ୍ୟ ଶିଳ୍ପୀ କରିବାର ସ୍ୱପ୍ନ ଦେଖିଥିଲେ ପରମାନନ୍ଦ। ଅସୁସ୍ଥତା ପାଇଁ ଅଧା ରାସ୍ତାରେ ହାତ ଛାଡ଼ି ଆରପାରିକୁ ଚାଲିଗଲେ ପତ୍ନୀ। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ପରିବାର ଚଳାଇବା ସହ ଉଭୟ ବାପା ଆଉ ମାର ଭୂମିକା ନେଇ ଝିଅକୁ ଲାଳନ ପାଳନ କରିବା ଓ ତାର ସ୍ୱପ୍ନ ପୂରଣ କରିବା ପରମାନନ୍ଦଙ୍କ ପାଇଁ ଏକ ବଡ଼ ଆହ୍ୱାନ ଥିଲା। ତେବେ ଉଭୟ ଭୂମିକାକୁ ବେଶ୍ ସଫଳତାର ସହ ତୁଲାଇବା ସହ ଝିଅକୁ ସଫଳ ଓଡ଼ିଶୀ ନୃତ୍ୟଶିଳ୍ପୀ କରାଇବାରେ ମାଧ୍ୟମ ପାଲଟିଛନ୍ତି ପରମାନନ୍ଦ।
ବହୁତ କଷ୍ଟ ଥିଲା, ମାନେ କେମିତି ମୁଁ ସିଲେଇ କରିବି, ତା ଦେହରୁ କେମିତି କ'ଣ କରିକି ତାକୁ ତା ପାଠପଢ଼ା, ତା ନାଚ କେମିତି କ'ଣ କରିବି, ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଷ୍ଟ୍ରଗଲ୍ କରିକି ଚାଲିଛି।
ଭାଗ୍ୟଶ୍ରୀ ଏବେ କଟକର ଗୁଞ୍ଜନ ଡ୍ୟାନ୍ସ ଏକାଡେମୀରେ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ମୀରା ଦାସଙ୍କଠାରୁ ନୃତ୍ୟ ଶିକ୍ଷା କରୁଛନ୍ତି। ଏହାସହ ଓଡ଼ିଶୀ ନୃତ୍ୟ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି ଭାଗ୍ୟଶ୍ରୀ। ରାଜ୍ୟ, ରାଜ୍ୟ ବାହାରେ ଓ ବିଦେଶରେ ମଧ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରି ବେଶ୍ ସୁନାମ ଅର୍ଜନ କଲେଣି ଭାଗ୍ୟଶ୍ରୀ। ମା ଚାଲିଗଲା ପରେ ତାଙ୍କ ପାଠପଢ଼ା ସହ ଲାଳନ ପାଳନ ଓ ସ୍ୱପ୍ନ ପୂରଣ କରିବା ପାଇଁ ବାପାଙ୍କୁ ଭୂୟସୀ ପ୍ରଶଂସା କରନ୍ତି ଭାଗ୍ୟଶ୍ରୀ।
ମା ଯେତେବେଳେ ଅସୁସ୍ଥ ଥିଲେ, କିଛି ତ କାମଧନ୍ଦା କରିପାରୁନଥିଲେ। ଆମେ ବାପ ଝିଅ ମିଶିକିନା ସବୁ କରୁଥିଲୁ। ଫିର୍ ବି ଗୋଟେ ଲୋକଟା ଥିଲା, ଆମକୁ ଲାଗୁଥିଲା କି ଜଣେ ଅଛନ୍ତି ବୋଲି। ବଟ୍ ଗଲା ପରେ ଫିଲ୍ ତ ହୁଏ ମା ନାହାନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ମାନେ ଯାହା ଦେଇଛନ୍ତି ସେତିକିରେ ତ ମୁଁ ବହୁତ ଖୁସି। ଆଉ ମାଆଙ୍କ ଗଲା ପରେ ବାପା, ମୋର ବାପା ଆଉ ମା ଦୁଇ ଜଣଙ୍କର ମାନେ ଭୂମିକା ନିଭେଇଛନ୍ତି।
ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସ୍ୱପ୍ନ ଦେଖିବା ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ସ୍ୱପ୍ନକୁ ସାର୍ଥକ କରିବାର ବଳିଷ୍ଠ ଉଦାହରଣ ହେଉଛନ୍ତି କଟକର ପରମାନନ୍ଦ ଓ ଭାଗ୍ୟଶ୍ରୀ ଆଇଚ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।